ଆମ ବେଳେ ବହୁତ ଭଲ ଥିଲା। ଆମେ ଟିଚର୍ ମାନେ ଆସିକରି ନେଉଥିଲେ ଆଉ ନିଜେ ଆସୁଥିଲେ। ବର୍ତ୍ତମାନ ଆମେ ନିଜେ ବି ଆସିବାକୁ ପଡ଼ୁଛି। ଆଉ ଝିଅ ରହିଛି ଏଠି, ତାକୁ ନେଇକି ଯିବାକୁ ପଡ଼ୁଛି। ଆଉ ଆଗରୁ ଦୂର ଥିଲା, ପିଲାଟାକୁ ଯାଇକରି ଆମେ ନିଜେ ଯାଇକରି ଗୋଟେ ଜାଗାରେ ବି ରହିକରି ପରୀକ୍ଷା ଦେଉଥିଲୁ। କିନ୍ତୁ ଏବେ ବର୍ତ୍ତମାନ ଝିଅକୁ ଆଣିବାକୁ ପଡ଼ୁଛି। ଆରୁ ପାଖ ହେଲେ ବି ଆମେ ଆଣିବାକୁ ପଡ଼ୁଛି, ଆଉ ଜୋର ରହିବାକୁ ପଡ଼ୁଛି। ଆଉ କାମ ଧନ୍ଦା ଛାଡ଼ିକି ଜଗବାକୁ ପଡ଼ୁଛି, ଆଉ ତାଙ୍କୁ ନେବାକୁ ପଡ଼ିବ ନା, ପ୍ୟାରେଣ୍ଟ ନ ନେଲେ ତ ହେବ ନାହିଁ।
ଯେଉଁ ମାଟ୍ରିକ ଏକ୍ଜାମ୍ ଆମର ପୁଅ ଦେଉଛି ତ ଝରିଗାଁ ସେଣ୍ଟର ପଡ଼ିଛି, ମୁଁ ଆସିଛି। ଆମ ପୁଅ ବେଲଗାଁ ସ୍କୁଲରେ, ହଷ୍ଟେଲ ସ୍କୁଲରେ ପଢ଼ୁଥିଲା, ଆଉ ଏବେ ତାର ପରୀକ୍ଷା ସେଣ୍ଟରଟା ଝରିଗାଁ ପଡ଼ିଛି, ତ ମୁଁ ତାକୁ ନେବା ଆଣିବା କରୁଛି ପରୀକ୍ଷା ସେଣ୍ଟରରେ। ଆଉ ଆଗ ପରୀକ୍ଷା ଏବର ପରୀକ୍ଷା ଯଦି ଆମେ କମ୍ପେୟାର କରିବା, ତାହେଲେ ବହୁତ ପରିବର୍ତ୍ତନ ହେଇଛି। ଆଗରୁ ପରୀକ୍ଷା ସେଣ୍ଟରଟା ବହୁତ 15-20 କିଲୋମିଟର ଦୂରରେ ପଡ଼ୁଥିଲା, ଆଉ ଯିବା ଆସିବା ହେଇକି ପରୀକ୍ଷା ଦେବା ସମ୍ଭବ ନଥିଲା। ଏବଂ ସେଠି ଆଗର ପରୀକ୍ଷା ସେଣ୍ଟରରେ 8 ଦିନ 10 ଦିନ ରହିକି ପରୀକ୍ଷା ଦେଇକି, ମେସ୍ରେ ରହିକି, ହଷ୍ଟେଲ ରହିକି ପରୀକ୍ଷା ଦେବାକୁ ପଡ଼ୁଥିଲା, ତ ଖର୍ଚ୍ଚାନ୍ତର ବି ହେଉଥିଲା। ଏବେ ବର୍ତ୍ତମାନ ନିଜ ଏରିଆ ଭିତରେ ପରୀକ୍ଷା ସେଣ୍ଟରଟା ହେଉଛି, ତେଣୁକରି ଯିବା ଆସିବା କରିକି ବି ପିଲା ପରୀକ୍ଷା ଦେଇପାରୁଛନ୍ତି, ଆଉ ଖର୍ଚ୍ଚାନ୍ତର ବି ବର୍ତ୍ତମାନ କମିଛି। ଆଗରେ ତ ଯାଇକି ହଷ୍ଟେଲ ମାନେ ସେଠି ରହିକି 10-12 ଦିନ ରହିକି, ମେସ୍ରେ ଖାଇକି ରହିକି ପରୀକ୍ଷା ଦେବାକୁ ପଡ଼ୁଥିଲା। ଏବେ ଘରରୁ ଆସିବା ଯିବା ହେଇକରି ମଧ୍ୟ ପରୀକ୍ଷା ଦେଇପାରୁଛୁ। ସେମିତି ସୁବିଧା ନିଜ ଏରିଆ ଭିତରେ ପରୀକ୍ଷା ସେଣ୍ଟର ହେଇଛି। ଆଉ 9ଟାରେ ବର୍ତ୍ତମାନ ପରୀକ୍ଷା ଷ୍ଟାର୍ଟ ହେଉଛି ତ 8:30ରେ ଆମେ ପିଲାକୁ ନେଇକି ଆସୁଛୁ, ଆଉ 11:30ରେ ପିଲା ବାହାରିଲେ ଧରିକି ଘରକୁ ଯାଉଛୁ। ଆଉ ଖର୍ଚ୍ଚାନ୍ତର ତ ଆଗ ଅପେକ୍ଷା ଏବେ ନାହିଁ କହିଲେ ଚଳେ। ଏବେ 4-5 କିଲୋମିଟର ଭିତରେ ଆମର ଯେହେତୁ ପରୀକ୍ଷା ସେଣ୍ଟର ରହୁଛି, ତେଣୁ କରିକି ଆମେ ବାଇକ୍ରେ ବି ପିଲାକୁ ଆଣିବା ନେବା କରିକି ପରୀକ୍ଷା ଦେଇପାରୁଛୁ।